ସବୁ ସଂସାରରେ କିଛି ଦେଖାଯାଉନି। ମୁଁ ଯାଏ, ମୁଁ ଦେଖେ ସେଠି କିଏ ଜଣେ ବୁଲୁଛି। ମୁଁ ଯାଏ।
ଏଇ ଲୋକଟା ମତେ ଏଠି ଅଟକେଇ ରଖିଛି। ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ମୁଁ ଜାଣିପାରୁନି ଏ ଲୋକଟା କାହିଁକି ମତେ ଏଠି ଅଟକେଇ ରଖିଛି। କିଏ ତମେ? ମତେ ଏଠି କାହିଁକି ଅଟକେଇ ରଖିଛ?
ଆରେ, ରାତି ଅନେକ ଅଛି, ତୁ କାହିଁ ଘରେ ଯିବାକୁ କହୁଛୁ? ଆରେ, ସେଇଥିପାଇଁ ମୁଁ ସେ ଗୋଦାମରେ ଜଗି ରହିଛି। ରାତି ପାଇଯାଉ, ତୁ ତ ଘରକୁ ପଳେଇଯିବୁ।
ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୋ ପ୍ରେମିକା ମତେ ଡାକିଲେଣି। ମୋ ଶାମୁକା ମୋ ବିନା ଅଧୁରା ହେଇ ରହିଯିବ। ମୋ ଶାମୁକାକୁ ମୁଁ ନିଶ୍ଚୟ ଯିବି।
ଆରେ, ସେ ପ୍ରେମିକ କଥା ମତେ କହନା, ପ୍ରେମିକ କଥା ମତେ କହନା ବାବା। ବାବୁ, ସେଇ ପ୍ରେମିକ ପାଇଁ ମୁଁ ଆଜି ହତାଦର ହେଇଛି, ସବୁ ଭୁଲି ଯାଇଛି। ଖୋଜୁଛି, ମୁଁ କେବଳ ସେଇ ମୋ ପୁଅକୁ ଖୋଜୁଛି। ମତେ କହିଲେ ମୋ ପୁଅ କାଳେ ଆଶ୍ରମରେ ଥିଲା। ଆଶ୍ରମରେ ହଉ, ଆଶ୍ରମ ବାଲା କହିଲେ ତା ବାଁ ହାତ କାନିଆଗିରେ ଚାରିଟା ରେଖା ଅଛି ଆଉ ତା ନାଁ ହଉଛି ସାଗର। ହେଲେ ଖୋଜି ଖୋଜି ବୁଢା ହେଇକି ମରିଯିବି, ହେଲେ ମୋ ପୁଅକୁ ପାଇପାରିବିନି, ପାଇପାରିବିନି। ମୋ ଖୋଜି କାଇଁ ଟୋକା ଭଳି ଗୋଟେ ଭେଣ୍ଡିଆ ଟୋକା ହେଇଛି ନା। ମୁଁ ଆଉ ମୋ ପୁଅକୁ ପାଇବି? ମୋ ଜୀବନଟା ସରିଯିବ, ମୋ ପୁଅକୁ କେବେ ଖୋଜି ପାଇବିନି।
ବାପା! ମୁଁ ତମର ହଜିବା ପୁଅ ବାପା, ମୁଁ ସେହି ସାଗର। ଦେଖ ବାପା, ଏଇ ଦେଖ, ମୋ ହାତରେ ଏଇ ଚାରିଟା ରେଖା ଅଛି। ଦେଖ, ସମସ୍ତଙ୍କର ତିନିଟା ରେଖା, କିନ୍ତୁ ମୋର ସେଇ ଚାରିଟା ରେଖା। ଦେଖ ବାପା, ମୁଁ ତମ ସାଗର।
ତୁ ସେ ସାଗର। ମୁଁ ବହୁତ ଖୋଜିଥିଲି ପୁଅ, ମୁଁ ତୋତେ ବହୁତ ଖୋଜିଛି, ତୋ ପାଖକୁ ବହୁତ ଖୋଜିଛି, ହେଲେ ମତେ କେହି କହିଲେନି, କେହି କହିଲେନି।
ବାପା,
ଆମେ ଏଠି ରହିବାନି।
ନାଇଁ ବାପା, ମୋ ଶାମୁକା ପାଖକୁ ଯିବି ବାପା। ମୋ ଶାମୁକାକୁ ସେମାନେ ନେଇଯାଇଥିବେ ବାପା। ମୋ ଶାମୁକା।